ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ। ମମିତା ମେହେର ହତ୍ୟା ଘଟଣା ଆଜକୁ 24 ଦିନ ବିତି ଯାଇଥିଲେ ମଧ୍ୟ ପ୍ରତିବାଦ ବିକ୍ଷୋଭ କମିବାର ନାଁ ଧରୁନି। ଯେତିକି ଦିନ ବିତି ବିତି ଯାଇଛି, ତାର ପ୍ରତିବାଦ ବିରୋଧୀ ପ୍ରତି ଜିଲ୍ଲାରେ ଜୋର ଧରୁଛି।
କରାଯାଇଛି, ଗିରଫ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିଥିବ ଏବଂ ଆଗକୁ ମଧ୍ୟ କରିବ। ଯୋଉ ଦିବ୍ୟଶଙ୍କର ମିଶ୍ର ଯୌନ କଳଙ୍କାରରେ ନିଜେ ଲିପ୍ତ ଅଛି, ଯୋଉ ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର କେସ୍ରେ ପରୋକ୍ଷ ଭାବରେ ଲିପ୍ତ ଅଛି, ତାକୁ ଘଣ୍ଟ ଘୋଡ଼ଉଛି ଏ ପୋଲିସ। ଆମେମାନେ ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲୁ।
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ କଳାହାଣ୍ଡି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକାକୁ ସହର ଶୋଭାଯାତ୍ରା କରି କୁଶପୁତ୍ତଳିକାକୁ ଦାହ କରିଥିଲେ। ଏହି ବିକ୍ଷୋଭରେ ହଜାର ହଜାର ମହିଳାମାନେ ସାମିଲ ହୋଇ ମନ୍ତ୍ରୀଙ୍କ ଇସ୍ତଫା ସହ ନିରପେକ୍ଷ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏସ୍ପି ଅଫିସ ଘେରାଉରେ ମହିଳାମାନେ ଉଗ୍ର ରୂପ ଧାରଣ କରି ଏସ୍ପି ଅଫିସକୁ ଧସେଇ ପଶିବାର ଚେଷ୍ଟା କରୁଥିବା ବେଳେ ପୋଲିସର ଲାଠିମାଡ଼ରେ ଆନ୍ଦୋଳନକାରୀ ରକ୍ତାକ୍ତ ହୋଇଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ସମେତ ଅନେକ ମହିଳା କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିଥିବ ବୋଲି ରାଜ୍ୟ ସଭାନେତ୍ରୀ ପ୍ରକାଶ କରିଛନ୍ତି।
କରାଯାଇଛି, ଗିରଫ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିଥିବ ଏବଂ ଆଗକୁ ମଧ୍ୟ କରିବ। ଯୋଉ ଦିବ୍ୟଶଙ୍କର ମିଶ୍ର ଯୌନ କଳଙ୍କାରରେ ନିଜେ ଲିପ୍ତ ଅଛି, ଯୋଉ ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର କେସ୍ରେ ପରୋକ୍ଷ ଭାବରେ ଲିପ୍ତ ଅଛି, ତାକୁ ଘଣ୍ଟ ଘୋଡ଼ଉଛି ଏ ପୋଲିସ। ଆମେମାନେ ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲୁ, କିନ୍ତୁ ଆମକୁ ଲହୁ ଲୁହାଣ କରି ଆମକୁ ମାରିଛନ୍ତି, ଆମ ଶାଢ଼ୀ ଚିରିଛନ୍ତି। ବିଜେପି ମହିଳା ନେତ୍ରୀମାନଙ୍କୁ ଓଡ଼ିଶାରେ ଯୋଉଠି ବି ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ପ୍ରତିବାଦ କରୁଛନ୍ତି, ସେଇ ଜାଗାରେ ପୋଲିସ ପ୍ରଶାସନ ବିଜେଡ଼ିର ଚାମଚା ହୋଇ, ଏଇ ଦିବ୍ୟଶଙ୍କର ମିଶ୍ରର ଚାମଚା ହୋଇ ଆମ ଉପରେ ନିଜର ଗୁଲାମଗିରି ଦେଖାଉଛି, ଆମ ଉପରେ ନିଜର ମାନେ ଦବଙ୍ଗଗିରି ଦେଖାଉଛି। ତେଣୁ ଆମେ ଆ ବିରୁଦ୍ଧରେ ପ୍ରତିବାଦ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କରାଯାଇଛି, ତାକୁ ବହିଷ୍କାର ନ କରାଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆ ବିଷୟରେ ତୁଣ୍ଡ ନ ଖୋଲି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ। ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଯେତେ ଦିନ ପର୍ଯ୍ୟନ୍ତ ନ କମିବ, ଭାରତୀୟ ଜନତା ପାର୍ଟି ତାର ଜବାବ ମାଗିବ। ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ତାର ଆନ୍ଦୋଳନ ଜାରି ରଖିଥିବ ଏବଂ ଆଗକୁ ମଧ୍ୟ ଜାରି ରଖିବ। ଚାହୁଁଛୁ, ଏହା କେବଳ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ନୁହେଁ, ଏହା ହେଉଛି ସାରା ଓଡ଼ିଆ ଆନ୍ଦୋଳନ, ମା ମାନଙ୍କ ଅଧିକାର ଆନ୍ଦୋଳନ।
ଜନତାକୁ ଦେଖିବାର ବାକି ରହିଲା, ସରକାର କେବେ ମମିତାକୁ ନ୍ୟାୟ ଦେଉଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।